ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ନବମୀ। ତ ନବମୀରେ ଆମେ ସମସ୍ତେ ବୁଲାବୁଲି କରୁଛୁ। ଅଷ୍ଟମୀ ତ ଏମିତି ପିଠେ ଅଷ୍ଟମୀ ଆଉ ପିଠେ ନବମୀ ପୁରା କମ୍ପ୍ଲିଟ୍ ହେଇଥିଲା। ଆମେ ନବମୀ ଦିନ ଯାଇଥିଲୁ ବୁଲିବା ପାଇଁ, ଯେଉଁଟାକି ସେଦିନ ଥିଲା ମଣ୍ଡପରେ ଅଷ୍ଟମୀ। ତ ଦେଖିପାରୁଥିବେ, ଏଠି ସମସ୍ତେ ବୁଲାବୁଲି ସବୁ କରିଦେଲୁ। ଆମେ ଏମିତି ତ ଓଲ୍ଡ ଟାଉନ୍ ଜାଗାରେ ଆମେ ସବୁ ବୁଲି ଦେଇଥିଲୁ। ଆମ ଘର ପାଖରେ ଯେଉଁଟା, ଆମେ ସେସବୁ ବୁଲାବୁଲି କରିଦେଇଥିଲୁ। ତ ନେକ୍ସଟ ଡେ ଆମେ ରଖିଥିଲୁ କି ଆମେ ଯେହେତୁ ମୁଁ ପୁରୀ ପଳେଇ ଆସିବି, ତ ସେଥିପାଇଁ କି ନେକ୍ସଟ ଡେ ଦିନ ରାତିରେ ଆମେ 10:30 ରାତିରେ ବାହାରିକି ଯାଇଥିଲୁ ବୁଲିବା ପାଇଁକି। ତ ବେଶୀ ଜାଗା ବୁଲିନୁ, ବହୁତ କମ୍ ଜାଗା ବୁଲିଛୁ, ଯେହେତୁ ଛୋଟ ଛୁଆ ଥିଲେ। ତ ବହୁତ ହି ଗହଳି ଥିଲା ଏଥରକ, ବହୁତ ହି ଗହଳି ହେଇଛି। ତ ସେଥିପାଇଁ ଆମେ ଖାଲି ଦୁଇଟା ଜାଗା ହିଁ ବୁଲିକି ପଳେଇ ଆସିଲୁ। ଏମିତି ଛୋଟ ଛୋଟ ଯେଉଁଠି ପେଣ୍ଡାଲ ବଗେରା ହେଇଥିଲା, ଆମେ ଘରୁ ବାହାରିଲା ବେଳକୁ ତ ସେଇ ପାଖାପାଖି ଆମେ ଟିକେ ଟିକେ ବୁଲି ଦେଇଛୁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଭିଡ଼ିଓ ଗୁଡ଼ାକ। ତାପରେ ଆମେ ଆସି ବମିଖାଲରେ ପହଞ୍ଚି ଯାଇଥିଲୁ। ବମିଖାଲରେ ପୁରା ବହୁତ ଭଲସେ ଡେକୋରେସନ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ପେଣ୍ଡାଲ ବହୁତ ସୁନ୍ଦର ସଜା ହେଇଥିଲା ଆଉ ଓଟିଭି ତରଫରୁ ୟାକୁ ବି ପ୍ରାଇଜ୍ ମିଳିଥିଲା। ତ କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖିପାରୁଥିବେ, ମା ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ବହୁତ ଭଲସେ ବି ଡେକୋରେସନ୍ ବଗେରା ହେଇଥିଲା। ତାପରେ ସେଠୁ ସିଧା ଆମେ ଆସିଥିଲୁ ରସୁଲଗଡ଼ ଆଡ଼ିକି। ଗଲାବେଳକୁ ସେଠି ଆମେ ଯାଇଥିଲୁ, ସେ ପାର୍କ ଟାଇପ୍ର ଯେଉଁ ହେଇଥିଲା, ପିଲା ବହୁତ ଖୁସି ହେଇଥିଲେ ସେଠିକି ଯିବା ପାଇଁ। କିନ୍ତୁ ଏତେ ଗହଳି ଥିଲା, ଏତେ ଜାମ୍ ଥିଲା, ଆମେ ଲାଷ୍ଟକୁ ଆମେ ଶହୀଦନଗର ସେଇପଟ ରାସ୍ତାରେ ହିଁ ପଳେଇଲୁ। ତ ଶହୀଦନଗରରେ ଆମେ ବୁଲାବୁଲି କଲୁ। ଦେଖିପାରୁଥିବେ କେତେ ସୁନ୍ଦର ତୋରଣ ହେଇଛି, ଆପଣ ଦେଖିପାରୁଥିବେ। ତା ସହିତ ଡେକୋରେସନ୍ ବହୁତ ହି ଭଲ ହେଇଥିଲା। ପେଣ୍ଡାଲ ବି କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିବେ। ତ ମୁଁ ତ ଭିତରକୁ ଏଣ୍ଟ୍ରି କରିନଥିଲି, ଫାଷ୍ଟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବାହାର କେମିତି ସଜାସଜି ହେଇଛି। ତାପରେ ଦେଖିପାରୁଥିବେ କେତେ ଗହଳି ରାତିରେ ବି, ମାନେ କହିବାକୁ ଗଲେ 11:30 ରାତିରେ ଏମିତି ଗହଳି। ତ ଭିତର ଗୁଡ଼ାକ ବହୁତ ସୁନ୍ଦର ସଜା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଦର୍ଶନ ମାଙ୍କର ବହୁତ ହି ଭଲ ହେଲା। ମୁଁ ବହୁତ ଭଲସେ ଦେଖିଲି ଭିଡ଼ିଓରେ, ଆପଣଙ୍କୁ ମାନେ ଚେଷ୍ଟା କରିଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଦେଖିପାରୁଥିବେ, ରୂପାର ତୋରଣ ହେଇଛି ପଛପଟ, ସୁନାର ମକୁଟ ଆଉ ସଜାବଟ ଆପଣ ଦେଖିପାରୁଥିବେ ମାଙ୍କର। ତ ବହୁତ ହି ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଯେତିକି ପାରିଛି ବହୁତ ହି ଭଲସେ ଏନ୍ଜୟ କରିବାକୁ ମୁଁ ଚାହିଁଛି। ଘରେ ସମସ୍ତେ କହିଲେ ଯେ ଆସିଛୁ ଯେହେତୁ, ଆସିକି ଭଲସେ ବୁଲିକି ଯା। ତ ଦେଖିପାରୁଥିବେ, ଶହୀଦନଗରରୁ ଆମେ ମାନେ ପେଣ୍ଡାଲ ବୁଲି ସାରିଲା ପରେ ବାହାରେ ଆସି ଦେଖିଲା ବେଳକୁ ଏମିତି ଗୋଟେ ଗାନ୍ଧିଜୀଙ୍କ ଭଳିଆ ଏମିତି ବନେଇକି ଜଣେ ଛିଡ଼ା ହେଇଛି। ତ ତାଙ୍କୁ ପଇସା କିଛି ଦରକାର ଥିଲା, ସ୍କାନର ବଗେରା ଧରିକି ଛିଡ଼ା ହେଇଛନ୍ତି। ତାପରେ ଆସିକି ଆମେ ଘରେ ପହଞ୍ଚିଗଲୁ। I Hope ଭିଡ଼ିଓଟି ଭଲ ଲାଗିଛି।